ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ଯେଉଁମାନେ ବି ଭୂମିହୀନ ଚାଷୀ ରହିଲେ, ସେମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 2, ଯାହାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହି ଆସିଛି। କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି କେଉଁ ଭୂମିହୀନ ଚାଷୀମାନେ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଇପାରିବେ, କେଉଁମାନେ ନୂଆ ଆବେଦନ କରିପାରିବେ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। କାହିଁକି ନା ଆପଣମାନେ ବାରମ୍ବାର ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି, ଭାଇ, ଆମର କାଳିଆ ଟଙ୍କା ଆସୁନାହିଁ, ଆପଣ ଗ୍ରିଭାନ୍ସ ଦେଇଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣମାନଙ୍କର କାଳିଆ ଯୋଜନା ଆସୁନାହିଁ, ତାହେଲେ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏଥର କେଉଁ ଚାଷୀମାନେ ଆକ୍ଚୁଆଲି ଗ୍ରିଭାନ୍ସ ଦେଇପାରିବେ, କେଉଁମାନେ ଗ୍ରିଭାନ୍ସ ଦେଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପ୍ରଥମେ ହେଉଛି, ଯଦି ଆପଣମାନେ ଜଣେ ଭୂମିହୀନ ଚାଷୀ ଏବଂ ଆପଣମାନଙ୍କର କୌଣସି ଜମି ନାହିଁ, ତାହେଲେ ଏବେ ଆପଣମାନେ ଚାହିଁଲେ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ଏବେ ଖାସ୍ କରି ଭୂମିହୀନ ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ ନୂଆ ଆବେଦନ ଚାଲିଛି। ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନେ ଜମି ରେକର୍ଡ଼ ନାହିଁ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନାରେ ଅନଲାଇନ୍ ଆବେଦନ କରିପାରିବେ। ଏବଂ କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼, ତା ସହିତ ରାସନ କାର୍ଡ଼ ଏବଂ ଜବ୍ କାର୍ଡ଼ ଥିବା ଦରକାର। ତାହେଲେ ଯେ ଆପଣମାନେ କାଳିଆ ଯୋଜନାରେ ଭୂମିହୀନ ଚାଷୀ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନା ଆବେଦନ କରିପାରିବେ ନାହିଁ। ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ବାରମ୍ବାର ମେସେଜ୍ କରୁଥିଲେ, ଭାଇ, ଆମର ଜବ୍ କାର୍ଡ଼ ନାହିଁ, ଆମେ କାଳିଆ ଯୋଜନା ଆବେଦନ କରିପାରିବୁ ନା କରିପାରିବୁ ନାହିଁ? ଫ୍ରେଣ୍ଡସ୍, ଏଠି ଆପଣ ଡିଟେଲ୍ ବୁଝିପାରିଥିବେ, ଯଦି ଆପଣମାନଙ୍କର ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନାରେ ଆବେଦନ କରିପାରିବେ ନାହିଁ। ତା ସହିତ ଯେଉଁମାନଙ୍କ ଜମି ରେକର୍ଡ଼ ଅଛି, କିନ୍ତୁ ସେମାନେ କାଳିଆ ଯୋଜନାର ଲାଭ ପାଇପାରୁନାହାନ୍ତି, ସେମାନେ ଏଥର କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। କାହିଁକିନା ଏଥର ଯେଉଁ ପୋର୍ଟାଲ ଖୋଲା ହେଇଛି, ଖାସ୍ କରି ଯେଉଁମାନେ ଭୂମି ଚାଷୀ ରହିଲେ ସେମାନଙ୍କ ପାଇଁ। ସେଥିପାଇଁ ଯଦି ଆପଣମାନେ ଜମି ନାହିଁ, ତାହେଲେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କର ଜମି ଅଛି, ତାହେଲେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ନାହିଁ। ଦ୍ୱିତୀୟରେ ହେଉଛି, ଅନେକ ଚାଷୀମାନେ ହ୍ୱାଟ୍ସଆପ୍ ମେସେଜ୍ କରିଛନ୍ତି, ସେମାନଙ୍କ କାଳିଆ ଯୋଜନାରେ ତିନୋଟି ଇନଷ୍ଟଲମେଣ୍ଟ ଆସିଛି ଆଉ ଆଗକୁ ଟଙ୍କା ଆସିନାହିଁ ଏବଂ ସେମାନେ ଯେତେବେଳେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଉଛନ୍ତି, ସେଟା ଗ୍ରିଭାନ୍ସ ନେଉନାହିଁ। ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ଯଦି ଆପଣମାନେ କାଳିଆ ଯୋଜନାରେ ତିନୋଟି ଇନଷ୍ଟଲମେଣ୍ଟରେ 12,500 ଟଙ୍କା ପାଇସାରିଛନ୍ତି ଏବଂ ଆପଣମାନଙ୍କ କାଳିଆ ଯୋଜନାରେ ଇଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ ଗ୍ରିଭାନ୍ସ ଦେଇପାରିବେ ନାହିଁ। ଖାସ୍ କରି ଯେଉଁ ଭୂମିହୀନ ଚାଷୀମାନଙ୍କର କାଳିଆ ଯୋଜନାରେ କୌଣସି ଟଙ୍କା ଆସିନାହିଁ ଏବଂ ସେମାନଙ୍କର ଇନ୍ ଇଲିଜିବଲ୍ ଶୋ କରୁଛି, ସେମାନେ ହିଁ ଗ୍ରିଭାନ୍ସ ଦେଇପାରିବେ। ଆଉ ଯେଉଁମାନଙ୍କର ଇଲିଜିବଲ୍ ଶୋ କରୁଛି, ସେମାନେ ଗ୍ରିଭାନ୍ସ ଦେଇପାରିବେ ନାହିଁ। ସେମାନେ ଅଲରେଡ଼ି କାଳିଆ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯଦି ଆପଣ ଭାବୁଛନ୍ତି କାଳିଆ ଯୋଜନା ଆପଣମାନଙ୍କର ତିନୋଟି ଇନଷ୍ଟଲମେଣ୍ଟ ଆସିଛି, ଆଗକୁ ଟଙ୍କା ଆସିନାହିଁ, ତାହେଲେ ଏଠି ଆପଣ ଜାଣି ରଖିବେ ଯେ ଯେଉଁମାନେ ଭୂମିରେ ଚାଷୀ ରହିଲେ, ସେମାନଙ୍କୁ କାଳିଆ ଯୋଜନା ନିୟମ ଅନୁସାରେ ସେମାନଙ୍କ ଆକାଉଣ୍ଟକୁ 12,500 ଟଙ୍କା ହିଁ ପଠାଯିବ, ତାଠୁ ଅଧିକ ଟଙ୍କା ପଠାଯିବ ନାହିଁ। ଆଉ ଯେଉଁମାନେ ବି କ୍ଷୁଦ୍ର ନାମରେ ରହିଲେ, ସେମାନଙ୍କ ଆକାଉଣ୍ଟକୁ 25,000 ପଠାଯିବ। ଯେହେତୁ ଆପଣମାନେ ଜଣେ ଭୂମିହୀନ ଚାଷୀ ଏବଂ ଆପଣ ଆକାଉଣ୍ଟକୁ 12,500 ଟଙ୍କା ଆସିସାରିଛି, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଏବେ କୌଣସି ପଇସା ଆସିବ ନାହିଁ। ଯେତେବେଳେ ପୁଣି ଥରେ କାଳିଆ ଯୋଜନାକୁ ରେନ୍ୟୁ କରାଯିବ, ସେଇଟାରେ ଆପଣମାନେ ପୁଣି ଥରେ କାଳିଆ ଯୋଜନା ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ ବୁଝିପାରିଥିବେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.